କଣ ହେଲା ବାବୁ, ଆପଣ ମତେ ଏମିତି ଏକ ନଜରରେ ଚାହିଁ ବସିଛନ୍ତି?
ଦେଖୁଛୁ ମୋ ପୁଅକୁ।
ପୁଅ?
ଠିକ ତମ ଭଳି ଦେଖିବାକୁ।
ମୋ ଭଳି? ହଁ, ଏ ଦୁନିଆରେ ତ ଏମିତି ଅନେକ ଲୋକ ଦେଖାଯାଆନ୍ତି, ଆଉ ଅନେକ ଲୋକ ମଧ୍ୟ ହଇରାଣ ହେଇଯାଆନ୍ତି ତାଙ୍କୁ ଦେଖିବା ପାଇଁ। ହେଲେ ଆପଣଙ୍କ ପୁଅ?
ଅମାବାସ୍ୟା ଅନ୍ଧାର ରାତିରେ ମୋ ପୁଅକୁ ହଜାଇ ଦେଇଛି।
ଓ ଗଡ୍! ଧୈର୍ଯ୍ୟ ଧର ମଉସା, ବେଳେ ବେଳେ ଭାଗ୍ୟ ଯୁଆଡ଼େ ନିଏ ହେ ମଣିଷ ସେ ବାଟର ପଥିକ ହୁଏ।
କେହି ଦୁର୍ବୃତ୍ତମାନେ ମୋ ପୁଅକୁ ମାରିଦେଲେ।
ଏସବୁ କେମିତି ହେଲା?
ମୋ ଗୋଟେ କଥା ରଖିବୁ ପୁଅ?
କୁହ, ମୋ ଦ୍ୱାରା ଯଦି ସମ୍ଭବ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ମୁଁ ତ ତୋତେ ବାପା ବୋଲି ଡାକିପାରିବୁ?
ବାପା?
ହଁ ପୁଅ।
No nine party
ମୋ ପୁଅ ମରିଗଲା ପରେ
ହଁ।
ମତେ ବାପା ବୋଲି କେହି ଡାକୁନାହାନ୍ତି।
ହେଲେ ମୁଁ ପାରିବିନି ମଉସା। ମୋର ତ ପୁଣି ସେମିତି ସଂସାର ଅଛି, ମୁଁ କେମିତି ଆପଣଙ୍କୁ ବାପା ବୋଲି ଡାକିବି?
ମନା କରନି ପୁଅ।
ଇଏ ତ ପଇସା।
ତୁ ଥରେ ମତେ ବାପା ବୋଲି ଡାକିଦେ।
ନା, ମୁଁ ପାରିବିନି।
ନାଇନ୍ ବାଟି ନେବ।
ହାତ ଧରୁଛି।
ମୁଁ କହିଲି ପରା।
ବାପା ବୋଲି ଡାକିଦେ।
ମୁଁ ପାରିବିନି।
ତୋ ଗୋଡ଼ ତଳେ ପଡୁଛି, ବାପା ବୋଲି ଡାକ।
No, no, no.
ଠିକ ଅଛି, ତମେ ଯଦି ମତେ ଏତେ ଅନୁରୋଧ କରି କହୁଛ, ଆଜିଠୁ ତମେ ହଉଛ ମୋ ବାପା।
ଠିକ ଅଛି ପୁଅ, ମୋ କଥାରେ ରାଜି ତାହେଲେ ଚାଲ ଆମ ଘରକୁ ଯିବା ଚାଲ।
ବାବୁ, ଘରେ କିଏ ଅଛ ବାବୁ? ମୋ ଦୀପାକୁ ଟିକେ କହିଦିଅ, ଆଜି ସାବିତ୍ରୀ ବ୍ରତ। ମୁଁ ତାର ଶଙ୍ଖା ସିନ୍ଦୁର ସବୁ କିଛି ନେଇ ଆସିଛି। ଆଜି ଦୀପା ଦେଖିଲେ ବହୁତ ଖୁସି ହବ।
କୁଆଡ଼େ ଆସିଛ?
ଏ ଦୀପା, ତୁ ଏମିତି କଣ କହିଯାଉଛୁ? ଆରେ ସେଦିନ ରାଗ କଣ ଆଜି ପର୍ଯ୍ୟନ୍ତ ମନ ଯାଇନି? ଆରେ ଆଜି ସାବିତ୍ରୀ ବ୍ରତ ବୋଲି ତୋ ପାଇଁ ଶଙ୍ଖା ସିନ୍ଦୁର ସବୁ କିଛି ମୁଁ ନେଇକି ଆସିଛି।
ମନା କରିଥିଲି ପରା ସେସବୁ କିଛି ଆଣିବନି ବୋଲି, କଣ ପାଇଁ ନେଇକି ଆସିଛ? ଚାଲିଯାଅ ଏଠୁ, ସେସବୁ ମୋର କିଛି ବି ଦରକାର ନାହିଁ।
ମନା କଲ ଭଉଣୀ, ମୁଁ ଚୋରି କିମ୍ବା ଡକାୟତ କରି ଏସବୁ ଜିନିଷ ଆଣିନି। ଏଇ ଦେଖ, ଏଇ ଦେଖ ମୋ ହାତ, ପଥର ପିଟି ପିଟି ଏ ହାତ ଦୁଇଟା ମୋର ସିଝି ଯାଇଛି। ଏଇ ଦେଖ, ଟିକିଏ ଭୁଲ ପାଇଁ ମୁଁ କାନ ଧରୁଛି, ଆରେ ଚାମଡ଼ା ଭଳି ଯାଉଛି।